ତ ଗାଇଜ, ମୁଁ ଆଜି ଦିନ ସାରା ଅନଲାଇନ୍ ଜଗିକି ବସିଛି ତମମାନଙ୍କୁ ରିପ୍ଲାଏ ଦେବା ପାଇଁ। ଯେତେ ପାରୁଛ ମୋତେ ମେନସନ୍ କରିଚାଲ, ଯେତେ ପାରୁଛ ସେୟାର କରି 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 ମୋତେ ମେନସନ୍ ମାରିଚାଲ। ଆଜି ଆମକୁ ଅନଟ୍ୟାଲେଣ୍ଟେଡ୍ ଗାଇ 2.0ରେ 100K cross କରିକି ସମସ୍ତଙ୍କୁ ଦେଖେଇବାର ଅଛି। ବହୁତ ନ୍ୟୁଜ୍ ବାଲା ଅଛନ୍ତି।
Hello, hi friends, good morning. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ finally welcome to my channel Unvisible Guy. ତ ଫାଇନାଲି ପୁଣି ଏକ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ଯେଉଁଥିରେ କି ଚାଲନ୍ତୁ ଦେଖିବା ଅନଟ୍ୟାଲେଣ୍ଟେଡ୍ ଗାଇର ନୂଆ ରୋଷ୍ଟିଂ ଭିଡ଼ିଓ ଆଜି ଦିନ 11ଟା ବେଳେ ଆସୁଛି। ତ ଚାଲନ୍ତୁ ଭିଡ଼ିଓଟି
ଯେଉଁମାନେ କହିଛନ୍ତି ଉଦିତ ଜେଲରେ ପୋଲିସକୁ ଧମକଉଥିଲା, ପୋଲିସକୁ ଗାଳି କରୁଥିଲା, ଜେଲରେ ଏମିତି ଉତ୍ପାତ କରୁଥିଲା। ଏବେ ବାଣ୍ଡ, କେବେ ଯଦି ଜେଲ ଯିବ ନା, ଖୁଦା ନା ଖାସ୍ତା କେବେ ତମ ସାଙ୍ଗରେ ସେମିତି ନ ହଉ କି କେବେ ତମେ ଜେଲ ଫେଲ ନ ଯାଅ। କିନ୍ତୁ ଯେଉଁମାନେ ମୋ ନାଁରେ ଏମିତି ଛାପିଛ, ଯେଉଁମାନେ ଏମିତି ରିପୋର୍ଟିଂ କରୁଛ, ମାଗିଆ ଯଦି କେବେ ଯାଅ ନା ଭିତରକୁ, କେବେ ଯାଇକି ପଚାରିବ ସେଠିକା ପୋଲିସ ବାଲାଙ୍କୁ, ସେଠିକା ୱାର୍ଡରକୁ ଯେ ଉଦିତ କେମିତି ରହିଥିଲା।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଣ୍ଟାଲେଣ୍ଟେଡ୍ ଗାଈର ସର୍ଟ କ୍ଲିପ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଠି ସବୁ ପୋଲିସ, ଯେତିକି ପୋଲିସ ବାଲା ଅଛନ୍ତି, ଯେତିକି ଷ୍ଟାଫ ଅଛନ୍ତି, ଯେତିକି ୱାର୍ଡର ଅଛନ୍ତି, ବହୁତ ଭଲ ପାଆନ୍ତି ମତେ। ମୋ ବିହେଭିୟର, ମୋ ଡିସିପ୍ଲିନ, ମୁଁ କେମିତି କଥା ହୁଏ ତାଙ୍କ ସାଙ୍ଗରେ, କେବେ ଯାଇକି ପଚାରିବ ଯଦି ମାଗିଆ କେବେ ଯାଅ ଭିତରକୁ, ସେମାନେ କହିବେ ବହୁତ ଭଲ ଭାବରେ ଯେ ଉଦିତ ଏଠି କେମିତି ରହୁଥିଲା। ସେଠିକା ଷ୍ଟାଫ, ସେଠିକା ୱାର୍ଡର ମାନେ ମତେ ବହୁତ ପସନ୍ଦ କରନ୍ତି।
ଆଣ୍ଟାଲେଣ୍ଟେଡ୍ ଗାଈକୁ କେବଳ ପୁଲିସ ମାନେ ଭଲ ପାଆନ୍ତିନି। ଆଣ୍ଟାଲେଣ୍ଟେଡ୍ ବକ୍ସରେ ଲଭ୍ you ଆଣ୍ଟାଲେଣ୍ଟେଡ୍ ଗାଈ ଲେଖିବ।
ମୁଁ ଯେତେବେଳେ ଖାଲି ଟାଇମ ପାଏ ନା, ମୁଁ ସେଠିକା ୱାର୍ଡର ମାନଙ୍କ ସାଙ୍ଗରେ ବସିକି, ସେଠିକା ଷ୍ଟାଫ ମାନଙ୍କ ସାଙ୍ଗରେ ବସିକି କଥା ହୁଏ, ଡିସ୍କସ କରେ ଲାଇଫ ବିଷୟରେ। ତାଙ୍କ କତିରୁ ବହୁତ କିଛି ଜିନିଷ, ବହୁତ କିଛି ଶିକ୍ଷା ନିଏ। କଣ ଭୁଲ ହଉଛୁ, କଣ ଠିକ ହଉଛୁ, ଦୁନିଆ କଣ, କୋଉ ଦୁନିଆରେ କେମିତି କଣ, ଜେଲ କାହିଁକି ଲୋକ ଆସୁଛନ୍ତି, ବାହାର ଦୁନିଆର ଲୋକ କାହିଁକି ବାହାରେ ଅଛନ୍ତି, ଆମେ କାହିଁକି ଭିତରକୁ ଆସୁଛୁ, କଣ ହଉଛୁ କଣ ନାହିଁ, ମୁଁ କମ୍ୟୁନିକେସନ କରେ ସେମାନଙ୍କ ସହିତ।
ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆଣ୍ଟାଲେଣ୍ଟେଡ୍ ଗାଈ 2.0 ସର୍ଚ୍ଚ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ।
ବହୁତ କିଛି ଜିନିଷ, ବହୁତ କିଛି ନଲେଜ, ସେମାନଙ୍କ କତିରୁ ଏତେ ବର୍ଷ ଏକ୍ସପିରିଏନ୍ସ, ବହୁତ କିଛି ଜିନିଷ ଶିଖେ ମୁଁ। ସେମାନଙ୍କୁ ପଚାରିବ ଉଦିତ ଏଠି କେମିତି ରହୁଥିଲା, ଉଦିତର ବିହେଭିୟର, ଆଚରଣ, ଉଦିତ କଣ କରୁଥିଲା, ବହୁତ ଭଲ ଭାବରେ ସେମାନେ କହିଦେବେ ତମକୁ। ସଦାବେଳେ ମତେ ସେଠିକା ଷ୍ଟାଫ ବୁଝାନ୍ତି ଯେ ବାବା, କାହିଁକି ଏ ଦୁନିଆ ଆସୁଛୁ, ଏମିତି ସେମିତି ଭଲ ନୁହେଁ, ଜେଲ ଫେଲ ଦୁନିଆ। ମତେ ବହୁତ କିଛି ଜିନିଷ, ବହୁତ କିଛି କଥା, ବହୁତ ଭ୍ୟାଲୁଏବଲ ଆଉ ବହୁତ ଦାମିକା ଜିନିଷ ମତେ ବୁଝାନ୍ତି।
ତ ଫ୍ରେଣ୍ଡସ୍, ମୁଁ ଆଣ୍ଟାଲେଣ୍ଟେଡ୍ ଗାଈ ନାଁରେ କିଛି ଅପଡେଟ୍ ଭିଡ଼ିଓ ଆଣିଲାକୁ କିଛି ମାଗିଆର ଗାଣ୍ଡି ଫାଟୁଛି। ତ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ କମେଣ୍ଟ କର ଯେ ଏମିତି ନୂଆ ନୂଆ ଅପଡେଟ୍ ନେଇକି ଆସିବି କି ନାହିଁ, ଯେ ଆଣ୍ଟାଲେଣ୍ଟେଡ୍ ଗାଈର ସର୍ଟ ଭିଡ଼ିଓ କିଛି ୟୁଜ୍ କରି ନ୍ୟୁ ଅପଡେଟ୍ ଆଣିବା ପାଇଁ ଚାହୁଁଛି, ସେଇଟା ଆଣିବି କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ।
ବାଣ୍ଡ ଜାଣିଛ ନା ତମେ, ଉଦିତ ଏମିତି କଲା, ଉଦିତ ସେମିତି କଲା, ଉଦିତ ଗେଇ ଦେଲା, ଉଦିତ ଛୋଡ଼ିଦେଲା। ଆଜ୍ଞା, ଦୁନିଆର ଗୋଟେ ଭୁଲ ଲୋକ ହେଲି ମୁଁ, ଆଉ କେହି ଦୁନିଆରେ ଆଉ ଭୁଲ ଲୋକ ନାହାନ୍ତି, ସବୁ ମା ଆଜ୍ଞା ପରଫେକ୍ଟ। ଦୁନିଆର ଗୋଟେ ଭୁଲ ଲୋକ ମୁଁ। ହଉ, ସମୟ ଖରାପ, ସମୟ ଆସିବ, ସବୁ କିଛି ବୁଝିଯିବ, ସବୁ କିଛି। ସମସ୍ତଙ୍କୁ ବହୁତ ଅଛନ୍ତି, ବୁଝୁଛ ନା, ସେମାନଙ୍କୁ ଜବାବ ଦେବାର ଅଛି। ତ ଆଜି ଲିଙ୍କ ଉପରେ ଟ୍ୟାପ୍ କରିକି ଯାଇକି ଭିଡ଼ିଓ ଦେଖିନିଅ ଆଉ ମତେ କୁହ କେମିତି ଲାଗିଲା, ମେନସନ କରିଚାଲ, ମୁଁ ଜଗିଛି ବର୍ତ୍ତମାନ ରିପ୍ଲାଏ ଦେବା ପାଇଁ।
ତ ଫ୍ରେଣ୍ଡସ୍, ଇଣ୍ଟ୍ରୋ।
ତ ଗାଇଜ, ଆମ ରୋଷ୍ଟ ଭିଡ଼ିଓ ବର୍ତ୍ତମାନ ଆସିଯାଇଛି। ଏତେ ଦିନ ତମମାନେ ଯାହା ଅପେକ୍ଷାରେ ଥିଲ, ଫାଇନାଲି ଅପେକ୍ଷାର ଅନ୍ତ ସରିଲା। ଏଠି ଲିଙ୍କ ଅଛି, ଲିଙ୍କ ଉପରେ ଟ୍ୟାପ୍ କରିକି ଯାଇକି ଭିଡ଼ିଓ ଦେଖିନିଅ। ରୋଷ୍ଟ ହେଇଛି, ଭୟଙ୍କର ଭୟଙ୍କର ହକିକତ କଥା ମୁଁ କହିଛି ଏ ଭିଡ଼ିଓରେ। ମୋ ଉପରେ ଯାହା ବିତିଛି, କେମିତି ଏମାନେ କ'ଣ ଗାଣ୍ଡି ମସ୍ତାନି କରୁଛନ୍ତି, ସବୁ କଥା ଅଛି। ଲିଙ୍କ ଉପରେ ଟ୍ୟାପ୍ କରିକି ଯାଇକି ଭିଡ଼ିଓ ଦେଖିନିଅ ଆଉ କୁହ କେମିତି ଲାଗିଲା।
ତ ଫ୍ରେଣ୍ଡକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖି ଛତ୍ରାଛତ୍ରୀ କମେଣ୍ଟ କରୁଛ, ସେମାନେ କମେଣ୍ଟ ନ କରି ନିଜ କାମ ନିଜ କର। ଆଉ ମୋ ଭିଡ଼ିଓ ଦେଖିବା ପାଇଁ ମୁଁ ତୁମମାନଙ୍କୁ କହୁନାହିଁ ଯେ ମୋ ଭିଡ଼ିଓ ଦେଖ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ସେମାନେ ଦେଖିବେ, ତୁମେମାନେ ଦେଖିବା ଦରକାର।